ଜଗନ୍ନାଥ ୟୁଥ୍ କ୍ଲବ ବାସୁଦେବପୁରର ସହଯୋଗରେ ଦିଲ୍ଲୀର ଗଞ୍ଜ ନାମକ ଏନ୍ଜିଓ ସଂସ୍ଥା ତରଫରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତର ଜଗନ୍ନାଥ ଗ୍ରାମରେ 60 ଜଣଙ୍କୁ 10 କିଲୋ କରି ଚାଉଳ, 5 କିଲୋ ଅଟା, 2 କିଲୋ ଡାଲି, 1 ଲିଟର ତେଲ ଆଦି ବଣ୍ଟନ କରି ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କୋଭିଡ-19 ଏବଂ ଅମ୍ଫାନ ମହାବାତ୍ୟା କ୍ଷତିଗ୍ରସ୍ତମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସହିତ ମାସ୍କ, ସାନିଟାଇଜର, ସାବୁନ ଆଦି ବଣ୍ଟନ କରାଯାଇଛି। ସୁଦର୍ଶନପୁର ପଞ୍ଚାୟତର ଜଗନ୍ନାଥ ଗ୍ରାମର ଯୁବ ସମାଜସେବୀ ଶଙ୍କର୍ଷଣ ପାହାଣଙ୍କ ନେତୃତ୍ୱରେ ମହିଳା ୱାର୍ଡ ମେମ୍ବର ବାସନ୍ତୀ ପାହାଣଙ୍କ ସମେତ ବିଶ୍ୱନାଥ ପହାଣ, ରାଜେନ୍ଦ୍ର ପହାଣ, ଅଲେଖ ପହାଣ, ଦେବେନ୍ଦ୍ର ପହାଣ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ବଣ୍ଟନ କରିଥିଲେ। 30 ବର୍ଷ ଧରି ଗାଁ ମଝିରେ ଥିବା ପୋଖରୀ ଅଳିଆ ଗଦା ହୋଇ ପଡ଼ିଥିବା ବେଳେ ୟୁଥ୍ କ୍ଲବ ତରଫରୁ ପୋଖରୀ ସଫେଇ କରାଯାଇଛି। ୟୁଥ୍ କ୍ଲବର ଏଭଳି ଜନମଙ୍ଗଳ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ମୋ ନାଁ ଶଙ୍କର୍ଷଣ ପୁହାଣ। ମୁଁ ଗୋଟେ ଗୁଞ୍ଜ ସଂସ୍ଥାରେ କାମ କରେ।
ଆଜି ଯେଉଁ ଆପଣ ରିଲିଫ ବଣ୍ଟନ କରୁଛନ୍ତି, କେମିତି କ'ଣ, କେଉଁଥିପାଇଁ, କେମିତି, କାହିଁକି?
ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ କରୋନା ସମୟରେ ବହୁତ ଲୋକଙ୍କର ଅସୁବିଧାରେ ଅଛନ୍ତି ତାଙ୍କର, ତାପରେ ବି ବନ୍ୟା ଯେଉଁ ଆସିଥିଲା, ଅମ୍ଫାନ ବନ୍ୟା ଆସିଥିଲା, ସେଥିରେ ବହୁତ ଲୋକ ପ୍ରଭାବିତ ହେଇଛନ୍ତି। ଆଉ ତାପରେ ଗାଁରେ ଗୋଟେ ଦଳ ଗଡ଼ିଆ ଥିଲା, ସେ 10-15 ବର୍ଷ ହେଲା ଟୋଟାଲ ସଫା ହେଇନଥିଲା। ତ ଆମେ ଗାଁର ଯୁବକ ସଂଘମାନେ ମିଶିକି, ଗାଁର ବହୁତ ଲୋକମାନେ ମିଶିକି ତ ଏଇଟା ଆମେ ଡିସାଇଡ଼୍ କଲୁ ଯେ କି ଏଇଟା ଆମେ ଗୋଟେ ସ୍ୱଚ୍ଛତା ଉପରେ ଗୋଟେ କାମ କରିବା। ତା ବଦଳରେ ଏଥିରେ ଆମେ କିଛି ରିଲିଫ ବି ବଣ୍ଟା ହେବ। ତ ସେଇଟା ଆମେ ଏଇଟା ଆକ୍ଚୁଆଲି ଓଭରଅଲ୍ କହିବାକୁ ଗଲେ ଗାଁର ଗୋଟେ ଉନ୍ନତି ପାଇଁ କାମ କଲେ ଆଉ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।